ଆଜି ଆସନ୍ତୁ କଥା ହେବା ବହୁତ ଭେରି କମନ୍। ଦେଖିବେ ଘରେ ଆମର ସମସ୍ତଙ୍କର ଗୋଟେ ସମସ୍ୟା କି ଛୋଟ ପିଲା ଯାହା ପାରୁଛୁ ପାଟିରେ ପୁରଉଛି। ଦେଖନ୍ତୁ, ଏଇଟା ନର୍ମାଲ କଥାଟା। ସେଠି କେତେଟା ଜିନିଷ ଆମେ ପ୍ରିକସନ୍ ନେବା କଥା, ବଟ୍ ଏଇ ଯେଉଁ ପାଟିରେ ପୁରେଇବାଟା it's an habits. ଛୋଟ ପିଲାଙ୍କର ସବୁବେଳେ ଥାଏ ମାଇଣ୍ଡ, ଯେତେବେଳେ ନୂଆ ନୂଆ ପାଟିରେ ସେ ଧରିବା ଗୋଟେ ଶିଖେଇଲେ ପାଟିରେ ପୁରେଇବାକୁ ତାଙ୍କର ଇଚ୍ଛା ହୁଏ, ତାଙ୍କର ସବୁବେଳେ ଲାଗେ ଏବାଟେ ଗୋଟେ କେତେ ସ୍ମେଲଟା ଜାଣିବାକୁ ତାଙ୍କର ଇଚ୍ଛା ହୁଏ, ତାର ଟେକ୍ସଚରଟା ଜାଣିବାକୁ ଇଚ୍ଛା ହୁଏ। ତ ସେଥିପାଇଁ ସେମାନେ ପାଟିରେ ପୁରେଇବାକୁ ଚେଷ୍ଟା କରନ୍ତି। ଏବଂ ପାଟିରେ ପୁରେଇବା ଦ୍ୱାରା ଆପଣ ଜାଣିଛନ୍ତି ନା, ଲାଭ ବି ଅଛି। ତାଙ୍କର ଫେସ୍ ମସଲ୍, ପାଟି ଭିତରେ ଯେଉଁ ମସଲ୍ ଗୁଡ଼ା, ସେଗୁଡ଼ା ମଧ୍ୟ ଷ୍ଟ୍ରଙ୍ଗ ହୁଏ, ଏକ୍ସରସାଇଜ ଭଳିଆ ଗୋଟେ ହୁଏ। That will develop better. ସେ ଦେଖିବେ ପାଟିରେ ପୁରଉଛୁ ଏବେ ଟେମ୍ପୋରାରିଲି, ବଟ୍ ଆପଣ ଦେଖିବେ ସେ ବହୁତ ଶୀଘ୍ର ଚୁବେଇବା ବି ଆରମ୍ଭ କରିବା ଶିଖିଯିବ, କାରଣ ତାର ଧୀରେ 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 ପ୍ରାକ୍ଟିସ୍ ହେଉଛି। ଏଇଠି ଆମକୁ କେତେଟା ଜିନିଷ ଟିକେ ଧ୍ୟାନ ଦେବାର ଅଛି। ମେନ୍ ଜିନିଷ ହେଲା, ଯଦି ଆପଣ ଦେଖୁଛନ୍ତି ଛୁଆ ସବୁବେଳେ ପାଟିରେ ଯାହା ପାରିଲା ପାଟିରେ ପୁରଉଛି, ଆପଣଙ୍କ ଘରେ ବି ପୁରଉଥିଲା, ଆମ ଘରେ ବି ପୁରଉଛି, ଯାହାକୁ ଦେଖି ଆଗକୁ ଯିଏ ଛୁଆ ହେବ ସେ ସବୁବେଳେ ଗୋଟେ ଆଡ଼ଭେଞ୍ଚର ଭଳିଆ ଯାହା ଧରିବ ପାଟିରେ ପୁରେଇବାକୁ ଇଚ୍ଛା ହେବ। ସେଇ କେସ୍ରେ ଆମେ କ'ଣ କରିବା, ତାଙ୍କ ଏନଭାରମେଣ୍ଟ ଭିତରେ ଯାହା ଆମେ ଛୋଟ ମୋଟ ସବଜେକ୍ଟ ଗୋଟେ ଧରନ୍ତୁ ପେପର ୱେଟ୍ଟେ କି ଆପଣ କଲମଟେ କି ଗୋଟେ ଆପଣ ଯାହା ବି ଆପଣ ଛୋଟ ମୋଟ ଜିନିଷ ରଖୁଛନ୍ତି ତାକୁ ଟିକେ କ୍ଲିନ୍ ରଖିଥିବେ, କ୍ଲିନ୍ ଯେମିତି ପାଟିରେ ପୁରିଲେ ଆମର କିଛି ଇନଫେକ୍ସନ୍ ହେବନି। ନମ୍ବର 2 ହେଲା, ଦେଖିବେ ସେଥିରେ କିଛି ସାର୍ପ ଭଳିଆ ସେପ୍ରେ କିଛି ସାର୍ପ ନଥିବ, ଗୋଟେ ଗୁଜିଆ ନଥିବ, ଗୋଟେ ଧାର ନଥିବ, ଖତରେ ପାଟି ଭିତରେ କଟିଯିବ, ଇଞ୍ଜୁରି ହେଇଯିବ। ଏ ପାର୍ଟଟାକୁ ବେଶୀ ଧ୍ୟାନ ଦେବା ଆମର ଦରକାର ଅଛି। ଦେନ୍ ସେ କାହିଁ ପାଟିରେ ନ ପୁରଉ ବୋଲି। ବହୁତ ସମୟରେ ଆମେ ଦେଖିବା ପାଟିରେ ପୁରଉଛୁ ବୋଲି ବାର ବାର ତାକୁ ଧମକେଇବା, ତାକୁ ଗାଳି ଦେବା, ତାକୁ ଚିତ୍କାର କରିବା, ତାକୁ ହଟ୍ ଚୁପ୍ ବୋଲି କହିବା, ଏ ସବୁ ରଙ୍ଗ ମେଥଡ଼୍ସ। ରାଦର ଆମେ ଦେଖିବା ସିଏ କେମିତି ନ ପାଉ ଜିନିଷ, ଯଦି ପାଇଲା ପୁରେଇଲା ବି ତାହେଲେ ଏଇ ଜିନିଷ କ୍ଲିନ୍ ଥିବ, ସାର୍ପ ନଥିବ, ତାର ପାଟି ଭିତରେ ଇଞ୍ଜୁରି କଲା ଭଳିଆ ଜିନିଷ ନଥିବ ଏବଂ ବହୁତ ବଡ଼ ଜିନିଷ ବି ନଥିବ, କାରଣ ସେ ଉଠିବାକୁ ଚେଷ୍ଟା କରୁଥିବ, ତାପରେ ପୁଣି ସେ ପଡ଼ିବ, ତା ଗୋଡ଼ ଇଞ୍ଜୁରି ହେବ କି ଦେହରେ ଇଞ୍ଜୁରି ହେବ। ଏଇ ପାର୍ଟକୁ ଦେଖିବାର ଅଛି। ସବୁଠୁ ବେଷ୍ଟ ଏନଭାରମେଣ୍ଟ ଭିତରେ ଆପଣ ଯଦି ରଖିଥିବେ କ୍ଲିନ୍, କାରଣ ଏଇ ଅନଲି ଜିନିଷ ହେଉଛି ସୋର୍ସ ଅଫ୍ ଇନଫେକ୍ସନ୍। ବାକି ଛୁଆ ଯେତେବେଳେ ବଡ଼ ହେଇଯାଉଛି, ଟିକେ ଟିକେ ବଡ଼ ହେଲାଣି କିନ୍ତୁ ପାଟିରେ ପୁରଉଛି, ବାର ବାର ଅଭ୍ୟାସ କରୁଛି, ଯାହା ପାରିଲା, ଆପଣ ତାକୁ ସେଠି ନୋ ବୋଲି କହିବା ଦରକାର, କହିପାରନ୍ତି ନୋ ଏଇଟା ନାହିଁ, ତାକୁ ଟିକେ ଡାଇଭର୍ଟ କରିବେ, ମାଇଣ୍ଡ ଡାଇଭର୍ଟ କରିବେ, ସେ ଜାଗାରୁ ଆଉ ଗୋଟେ ଜାଗାକୁ ନେବେ, ଆଉ ଗୋଟେ ଜାଗାକୁ ଦେଖେଇବେ, ତାକୁ ଗୋଟେ ଜଷ୍ଟ ଡାଇଭର୍ଟ ଦି ମାଇଣ୍ଡ ଟିକେ ଭଲ ହେଇଯିବ। କିନ୍ତୁ ଆପଣ ଯଦି ଟିକେ ବହୁତ ରାଗିକରି ଗୋଟେ ରୋଲ୍ କରିକରି ଟିକେ ଗାଳି ଦେବେ, ଇଏ କରିବେ, ଜେଣ୍ଟଲି କର, no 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 no, ଏଇଟା ନାହିଁ, ଏଇଟା ଭଲ ନୁହଁ, ଏଇଟା ପୁରାନି, okay, it is all right. But ଦେଖୁଛନ୍ତି ସେ ରିଜିଡ୍ ହେଇକରି କରୁଛି, ଆପଣ ରିଜିଡ୍ ହୁଅନ୍ତୁନି, ଆପଣ ସେଟା ତାକୁ ଡାଇଭର୍ଟ କରିଦିଅନ୍ତୁ, ଜାଗା ଚେଞ୍ଜ କରିଦିଅନ୍ତୁ, ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ, ଆଉ ଗୋଟେ ଲୋକ ପାଖକୁ ନେଇ ଆନ୍ତୁ, ଦେଖିବେ ତା ମାଇଣ୍ଡଟା ଡାଇଭର୍ଟ ହେଇଯିବ। ସେଠି ଦରକାର ଗୋଟେ ଆପଣ ଧରନ୍ତୁ ଗୋଟେ ଖାଇବା ଜିନିଷ ଆପଣ ଦେଇପାରନ୍ତି, ତାର ଯେଉଁ ଖାଦ୍ୟ ଜିନିଷ ଖାଇବାକୁ ଭଲ ପାଏ, ସେମିତି ଟିକେ ଚେଞ୍ଜ ଚାଞ୍ଜ କଲେ ସବୁଠୁ ବେଷ୍ଟ। ଗାଳି ଦେବାର କିଛି ନାହିଁ, ମୁଁ ଆଗରୁ ଭିଡ଼ିଓରେ ବହୁତ ଥର କହିଛି, ଛୁଆଙ୍କୁ କେବେ ରେଜିଷ୍ଟ କରନ୍ତୁନି, ରାଦର ଜିନିଷ ରାଇଟ୍ ଜିନିଷକୁ ଆପଣ ଷ୍ଟିମୁଲେଟ୍ କରନ୍ତୁ, ତାକୁ ରାଦର ଇନ୍ସପାୟାର କରନ୍ତୁ, ରଙ୍ଗ ଜିନିଷକୁ ଆପଣ ଜଷ୍ଟ ଟିକିଏ ମାଇଣ୍ଡ ଡାଇଭର୍ଟ କରନ୍ତୁ। ଗାଳି ଦେଲେ ଛୁଆମାନେ ବହୁତ ଜିଦି, ତାଙ୍କର ରିଭର୍ସ ରିଆକ୍ସନ୍ ହେବ, ସେ ବେଶୀ ଜିଦି କରିବେ, ବେଶୀ କରିବେ। ଏଇ ପାର୍ଟଟାକୁ ଟିକେ ଧ୍ୟାନ ଦେବେ, ବୁଝିହେଲା?